ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଝିଅର ପ୍ରଥମ ପ୍ରେମ ହେଉଛି ବାପା। ସେ ଆଖି ଦେଖାନ୍ତି କିନ୍ତୁ ଲୁହ ଢାଳନ୍ତିନି। ସେ ଭଲ ପାଆନ୍ତି କିନ୍ତୁ ଅନୁଭବ କରାନ୍ତିନି। ସେ ମୋର ବାପା, ଯିଏ ବହୁତ ଦୂରରେ ଥାଆନ୍ତି କିନ୍ତୁ ମୋ ହୃଦୟରେ ଥାଆନ୍ତି। ଯିଏ ନିଜକୁ ନିଜର ହେଇକି ଘରକୁ ଆପଣାର କରିନିଏ, ସେଥିପାଇଁ ତ ଝିଅକୁ ମାଆର ଛାଇ କୁହାଯାଏ। ସମାଜର ସୋଚ ସେଇଦିନ ବଦଳିଯିବ ଯେଉଁଦିନ ଝିଅଟିଏ ଜନ୍ମ ହେଲା ପରେ ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି କହି ପଡ଼ିଶା ଘରକୁ ମିଠା ବାଣ୍ଟିବେ। ଭାଗ୍ୟବାନ ସେଇମାନେ ଅଟନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ବାପାଙ୍କର ହାତ ଥାଏ। କେଉଁ ଝିଅମାନେ ବାପାଙ୍କୁ ଅଧିକ ଭଲ ପାଆନ୍ତି? ଝିଅର ପ୍ରଥମ ପ୍ରେମ ହେଉଛି ବାପା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ବେଲ୍ ଆଇକନ୍ ଦବେଇ ଦେବା ଫଳରେ ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବାସ୍ତବରେ ଝିଅମାନେ ପିତାମାତାଙ୍କ ରାଜକୁମାରୀ ଅଟନ୍ତି। ପିତାମାତା ଝିଅକୁ ବହୁତ ଯତ୍ନରେ ବଡ଼ କରନ୍ତି। ତେଣୁ ଭଗବାନ ସେମାନଙ୍କୁ ହିଁ ଝିଅ ଦିଅନ୍ତି ଯେଉଁମାନେ ଝିଅ ପାଳନ କରିବାକୁ ଯୋଗ୍ୟ ଥାଆନ୍ତି। ପତ୍ନୀ ତାଙ୍କ ସ୍ୱାମୀଙ୍କୁ କୁହନ୍ତି, ଶୁଣୁଛ, ଆମ ଝିଅର କ'ଣ ଘଟିଛି ଜାଣିନି। ଗତକାଲିଠାରୁ ଖାଦ୍ୟ ଖାଇନାହିଁ, ଖାଲି କାନ୍ଦୁଛି। ସକାଳ ଯେତେବେଳେ ମୁଁ ତାକୁ ଉଠାଇବାକୁ ଗଲି, ସେ ପୁଣି କାନ୍ଦୁଥିଲା। ଯେତେବେଳେ ମୁଁ କାରଣ ପଚାରିବା ପାଇଁ ଜାଣିଲି, ସେ କେବଳ ଏତିକି କହିଲା, ଦୟାକରି ମୋତେ ଏକୁଟିଆ ଛାଡ଼ିଦିଅ। ମୁଁ ଭାବୁଛି ବୋଧହୁଏ ତାକୁ ପ୍ରେମରେ କେହି ପ୍ରତାରଣା କରିଛନ୍ତି। ମୁଁ ଭୟ କରୁଛି ଯେ ସେ ନିଜର କ୍ଷତି କରିବନି ତ? ସ୍ୱାମୀ ଟିକେ ନୀରବତା ପରେ କୁହନ୍ତି, ଠିକ୍ ଅଛି, ମୁଁ ଦେଖୁଛି। ଏହା କହି ସେ ନିଜ ଝିଅର କୋଠରୀକୁ ଚାଲିଗଲେ। ବାପା କହିଲେ, ଗାୟତ୍ରୀ, ତୁ କେମିତି ଅଛୁ ମା? ଗାୟତ୍ରୀ କହିଲା, ବାପା, ଦୟାକରି ମୋତେ କିଛି ଦିନ ପାଇଁ ଏକୁଟିଆ ଛାଡ଼ିଦିଅ। ବାପା କହିଲେ, ଠିକ୍ ଅଛି ମା, କିନ୍ତୁ ମୋର ଏକ ସର୍ତ୍ତ ଅଛି। ଗାୟତ୍ରୀ କହିଲା, କ'ଣ କୁହ ବାପା? ବାପା କହିଲେ, ମୁଁ ତୋତେ ଏକ କାହାଣୀ କହିବାକୁ ଚାହେଁ ମା, ମନ ଦେଇ ଶୁଣିବୁ ତ? ତାପରେ ଆମେ ତୋତେ ବିଚଳିତ କରିବୁ ନାହିଁ। ଗାୟତ୍ରୀ କହିଲା, ଠିକ୍ ଅଛି, କୁହ ବାପା। ବାପା କାହାଣୀ ଆରମ୍ଭ କରିଦେଲେ। ଆଜକୁ ପ୍ରାୟ 20 ବର୍ଷ ପୂର୍ବେ ସେଠାରେ ଜଣେ ରାଜା ଥିଲେ, ବହୁତ ଧନୀ ଓ ଶକ୍ତିଶାଳୀ। ତାଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅ ବହୁତ ଆଜ୍ଞାଧୀନ ଏବଂ ସଚ୍ଚୋଟ ଥିଲେ। ରାଜା ତାଙ୍କ ବଡ଼ ପୁଅ ପାଇଁ ଗର୍ବିତ ଥିଲେ। ସେ ଏକ ସୁନ୍ଦର ଝିଅ ସହିତ ତାଙ୍କ ବଡ଼ ପୁଅର ବିବାହ କରିଥିଲେ। କିଛି ଦିନ ପରେ ସେହି ସୁନ୍ଦରୀ ଝିଅ, ରାଜାଙ୍କର ବଡ଼ ବୋହୂ, ଗର୍ଭବତୀ ହେଲା। ଘରେ କେବଳ ଖୁସିର ମାହୋଲ ଥିଲା, କିନ୍ତୁ ରାଜା କେବଳ ପୁତ୍ର ସନ୍ତାନ ଚାହୁଁଥିଲେ। ତାପରେ ରାଜା ତାଙ୍କ ବୋହୂର ଗର୍ଭ ପରୀକ୍ଷା କରିବା ପାଇଁ ଆଦେଶ ଦେଲେ। ପରୀକ୍ଷାରୁ ଜଣାପଡ଼ିଲା ଯେ ଗର୍ଭରେ ଏକ କନ୍ୟା ସନ୍ତାନ ଅଛି। ରାଜା ପୁଅକୁ ଗର୍ଭପାତ କରିବାକୁ ଆଦେଶ ଦେଲେ। ସର୍ବଶେଷରେ ବଡ଼ ପୁଅ ଆଜ୍ଞାକାରୀ ଥିଲା। ସେ ଏପରି କରିବ କି କରିବ ନାହିଁ ଜାଣିନଥିଲା। ସେ ପାଗଳ ଓ ମୂର୍ଖ ପରି ବ୍ୟବହାର କଲେ। 2 ଦିନ ପରେ ତାଙ୍କର ରାଜପାଟ, ଧନ ସମ୍ପତ୍ତି ଛାଡ଼ି ସେ ଗର୍ଭବତୀ ପତ୍ନୀଙ୍କ ସହିତ ରାଜପ୍ରାସାଦରୁ ଅଦୃଶ୍ୟ ହୋଇଗଲେ। ସତ କହିବାକୁ ଗଲେ ସେ ବହୁତ ମୂର୍ଖ ଏବଂ ପାଗଳ ଥିଲେ। ରାଜାମାନେ ଝିଅମାନଙ୍କୁ ବୋଝ ଭାବନ୍ତି ଏବଂ ସେମାନଙ୍କ ଗର୍ଭ ନଷ୍ଟ କରନ୍ତି। କିନ୍ତୁ ବଡ଼ ପୁଅ ମୂର୍ଖ ଓ ପାଗଳ ଗୋଟିଏ ଝିଅ ପାଇଁ ସମସ୍ତ ଆରାମ ଏବଂ ସୁବିଧା ଛାଡ଼ି ଚାଲିଯାଇଛି। ଯଦି ସେ ତାଙ୍କ ପିତାଙ୍କ କଥା ମାନିଥାନ୍ତେ, ସେ ଆଜି ତାଙ୍କ ସ୍ଥାନରେ ଜଣେ ରାଜା ହୋଇଥାନ୍ତେ। ପାଗଳ ବାପା ତାଙ୍କ ଝିଅ ପାଇଁ କେଉଁ ଅବସ୍ଥାରେ ରହୁଥିବେ କେଜାଣି? ହଠାତ୍ ଗାୟତ୍ରୀଙ୍କ ମା ସେଠାକୁ ଆସି କୁହନ୍ତି ଯେ ସେହି ନିଜ ଝିଅ ପାଇଁ ପାଗଳ ଲୋକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତୁମର ବାପା, ଯିଏ ତାଙ୍କର ପ୍ରକୃତ କାହାଣୀ କହୁଛନ୍ତି। ମା କହିଥିଲେ ଯେ ତୁ ଅଜା ଓ ଆଈଙ୍କୁ ଦେଖିଛୁ? ତୁ କହୁ ଯଦି ପିତା ଅନାଥ ହୋଇନଥାନ୍ତେ, ତେବେ ତୁ ଜେଜେବାପାଙ୍କ ଚେହେରା ମଧ୍ୟ ଦେଖିଥାନ୍ତୁ। ପ୍ରକୃତରେ ତୁମ ବାପା ଅନାଥ ନୁହନ୍ତି। ଯେତେବେଳେ ତୁ ବଡ଼ ହେବୁ, ତୁ ଜେଜେବାପାଙ୍କୁ ଭେଟିବାକୁ ଜିଦ୍ କରିବୁ। ସେଥିପାଇଁ ଆମେ ସତ୍ୟ କହିନଥିଲୁ। ତୁମେ ଜନ୍ମ ହେବା ପରେ ତୁମ ବାପା ଏକ ଶପଥ କଲେ ଯେ ସେ ତୁମ ବ୍ୟତୀତ ଅନ୍ୟ ସନ୍ତାନକୁ ଆବଶ୍ୟକ କରିବେ ନାହିଁ। ଖବରକାଗଜରେ ଏକ ବିଜ୍ଞାପନ ଦେଲେ। ତୁମ ଜେଜେବାପା ତୁମକୁ ଝିଅ ସହିତ ଫେରିବାକୁ କହିଥିଲେ। ମୁଁ ମଧ୍ୟ ଫେରିବାକୁ ଜିଦ୍ କରି ଧରି ବସିଥିଲି। କିନ୍ତୁ ତତେ କୋଳରେ ଉଠାଇବା ପରେ ତୁମ ବାପା କହିଥିଲେ, ଝିଅଟି ଘରର ରାଜକୁମାରୀ। ଯେଉଁ ଘରେ ମୋର ରାଜକୁମାରୀକୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ସେହି ଘରେ ଜଣେ ରାଜା କିପରି ନିଶ୍ୱାସ ନେଇପାରିବ? ଏବେ ଘରର ଦୃଶ୍ୟ ପୂରା ଅଲଗା ହୋଇଯାଇଥିଲା। ଗାୟତ୍ରୀ ଆଖିରେ ବାପା ଓ ବୋଉ ପାଇଁ ଅନେକ ପ୍ରେମ ଏବଂ ଭକ୍ତି ଲୁଚି ରହିଥିଲା। ଲୁହ ବନ୍ଦ ହେବାର ନାଁ ନେଉନଥିଲା। ବର୍ତ୍ତମାନ ଗାୟତ୍ରୀ ସବୁକିଛି କେବଳ ତାଙ୍କ ମା ବାପା ଥିଲେ। ବାପା କେବଳ ତାଙ୍କ ଝିଅକୁ ଶେଷ ଶବ୍ଦ କହିଲେ, ମୁଁ ଜାଣେ ନାହିଁ ମା, ଦୁନିଆ ତୁମ ବିଷୟରେ କ'ଣ ଭାବୁଛି, କିନ୍ତୁ ତୁମେ ମୋ ପାଇଁ ବହୁତ ମୂଲ୍ୟବାନ। ଯଦିଓ ମୁଁ ଆଜି କୌଣସି ଜାଗାରେ ରାଜା ନୁହେଁ, କିନ୍ତୁ ତୁମେ କାଲି, ଆଜି ଏବଂ ସର୍ବଦା ମୋ ରାଜକୁମାରୀ ହୋଇ ରହିବ। ଗାୟତ୍ରୀ ଦୌଡ଼ି ଯାଇ ବାପାଙ୍କୁ ଆଲିଙ୍ଗନ କରି କହିଲା, ବାପା, ତୁମେ ପ୍ରକୃତ ରାଜା ଏବଂ ମୁଁ ତୁମର ରାଜକୁମାରୀ। ସମସ୍ତଙ୍କ ଆଖି ଲୁହରେ ଭିଜି ଯାଇଥିଲା। କିନ୍ତୁ ଏହା ଏକ ନୂଆ ସକାଳର ଆରମ୍ଭ ଥିଲା, ଯେଉଁଠାରେ ରାଜକୁମାରୀ ପୁଣି ଥରେ ତାଙ୍କ ଜୀବନକୁ ଫେରି ଆସିଥିଲା। ବାସ୍ତବରେ ଝିଅ ପିତାମାତାଙ୍କ ଜୀବନ, ସେମାନଙ୍କର ଗର୍ବ ଏବଂ ଗୌରବ। ଦର୍ଶକ ବନ୍ଧୁ, ସତରେ ବାପ ଝିଅର ସମ୍ପର୍କ ଏକ ପବିତ୍ର ସମ୍ପର୍କ, ହୃଦୟର ସମ୍ପର୍କ। ଆପଣ ବାପ ଓ ଝିଅର ସମ୍ପର୍କକୁ ଭଲ ପାଆନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନଙ୍କର ହୃଦୟକୁ ନିଶ୍ଚୟ ଛୁଇଁଥିବ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।